ଆଇଫୋନ୍ ଲଭରଙ୍କ ପାଇଁ ବଡ଼ ଖବର। ଆସିବ ଆଇଫୋନ୍‌ର ନୂଆ ମଡେଲ୍। ମୋବାଇଲକୁ ଫୋଲ୍ଡ କରି କରିହେବ ବ୍ୟବହାର। ଖୁବ୍ ଶୀଘ୍ର ଆଇଫୋନ୍ ଲଭରଙ୍କୁ ଖୁସି ଖବର ମିଳିପାରେ। ଆପେଲ ନିଜର ପ୍ରଥମ ଫୋଲ୍ଡେବଲ୍ ଆଇଫୋନ୍ ଉପରେ କାମ କରୁଛି। କୁହାଯାଉଛି, ଏହା କମ୍ପାନୀର ସବୁଠାରୁ ବଡ଼ ଡିଜାଇନ୍ ଏକ୍ସପେରିମେଣ୍ଟ ମଧ୍ୟରୁ ଅନ୍ୟତମ। ନିକଟରେ ହିଁ ଫୋନ୍ର ଡିଜାଇନ୍ ଲିକ୍ ହୋଇଥିଲା, ଯାହାର ଲୁକ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରିପୋର୍ଟ ମୁତାବକ, ଆପେଲ ନିଜର ଫୋଲ୍ଡେବଲ୍ ଆଇଫୋନ୍ରେ ଫିଜିକାଲ ସିମ୍ କାର୍ଡ ସ୍ଲଟ୍ ଦେବ ନାହିଁ। ଅର୍ଥାତ୍ ଏହି ଫୋନ୍ କେବଳ ଇ ସିମ୍ରେ ଚାଲିବ। ସବୁବେଳେ ଆଇଫୋନ୍କୁ ନେଇ ଅପଡେଟ୍ ଦେଉଥିବା ୱେଇବୋ ଏହି ସୂଚନା ସେୟାର କରିଛି। ରିପୋର୍ଟ ଅନୁଯାୟୀ, ଆପେଲ ଫୋଲ୍ଡେବଲ୍ ଆଇଫୋନ୍ ଆସନ୍ତା 2026 ଶେଷ କିମ୍ବା 2027 ଆରମ୍ଭରେ ଲଞ୍ଚ କରାଯାଇପାରେ। ଫୋନ୍ର ଏଯାଏଁ ନାଁ ଦେଇନି କମ୍ପାନୀ। ୟୁଜର୍ସ ଏହାକୁ ବର୍ତ୍ତମାନ ଆଇଫୋନ୍ ଫୋଲ୍ଡ ବୋଲି କହିବା ଆରମ୍ଭ କରିଛନ୍ତି। ଫୋନ୍ର ବାହାର ପଟ 5.5 ଇଞ୍ଚର ଛୋଟ ଡିସପ୍ଲେ ଏବଂ ଭିତର ପଟେ ଖୋଲିବା ମାତ୍ରେ ପ୍ରାୟ 7.8 ଇଞ୍ଚର ବଡ଼ ଡିସପ୍ଲେ ଫିଚର ମିଳିବ। ଏହାର ଷ୍ଟାଇଲ୍ ଏକ ବହି ଭଳି ଡିଜାଇନର ରହିବ। ପ୍ରାରମ୍ଭିକ ଲିକ୍ରେ ଏହାକୁ ଏକ ମିନି ଆଇପେଡ୍ ଭଳି ଦର୍ଶାଯାଇଛି। ଫୋଲ୍ଡେବଲ୍ ଫୋନ୍ ଭିତରେ ଲିମିଟେଡ୍ ସ୍ପେସ୍ ରହିଛି, ତେଣୁ ଆପେଲ ଏଥିରୁ ସିମ୍ ଟ୍ରେ ହଟାଇବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ଇ ସିମ୍ ଏବେ ମଧ୍ୟ ୟୁଜର ଫ୍ରେଣ୍ଡଲି ବା ଲୋକପ୍ରିୟ ହୋଇପାରିନାହିଁ, ବିଶେଷ କରି ଚୀନରେ, ଯେଉଁଠାରେ ୟୁଜରମାନେ ଫିଜିକାଲ ସିମ୍ ଏବଂ ଡୁଆଲ ସିମ୍ ବିକଳ୍ପକୁ ଅଧିକ ପସନ୍ଦ କରନ୍ତି। ଚୀନରେ ଫୋନ୍ ଖୁବ୍ ଶୀଘ୍ର ରିସେଲ୍ ହୋଇଥାଏ ଏବଂ ଲୋକମାନେ ଅଲଗା ଅଲଗା ସିମ୍ ବ୍ୟବହାର କରିଥାନ୍ତି। ତେଣୁ କେବଳ ଇ ସିମ୍ ଥିବା ଫୋନ୍ ଅନେକ ୟୁଜରଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ଭାରତରେ ଏହି ଫୋନ୍କୁ ୟୁଜର୍ସ କେତେ ଆପଣାଇବେ, ତାହା ଲଞ୍ଚ ପରେ ହିଁ ଜଣାପଡ଼ିବ। ଯଦି ଆଇଫୋନ୍ ଫୋଲ୍ଡ କେବଳ ଇ ସିମ୍ରେ ଚାଲିବ, ତେବେ ଆପେଲକୁ ବେଶ୍ ମଜବୁତ ଏବଂ ତ୍ରୁଟିଶୂନ୍ୟ ଇ ଫୋନ୍ ଆକ୍ଟିଭେସନ ସେବା ଯୋଗାଇ ଦେବାକୁ ପଡ଼ିବ। ତେବେ ଆଇଫୋନ୍ ଏୟାରରେ ମଧ୍ୟ ଇ ସିମ୍ ଫିଚର ଦେଇଥିଲା କମ୍ପାନୀ। ଏହି କାରଣରୁ ଏହା ନା ଚୀନରେ ନା ଭାରତରେ କେଉଁଠି ବି ୟୁଜର୍ସ ପସନ୍ଦ କରିନଥିଲେ। ଫୋନ୍ଟି ଅତ୍ୟଧିକ ପତଳା ଥିବାରୁ ଏହାର ବ୍ୟାଟେରୀ ଲାଇଫ୍ ଏବଂ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ କିଛି ଖାସ୍ ନଥିଲା। ରିପୋର୍ଟରେ ଦାବି କରାଯାଇଛି ଯେ ଆପେଲ ନିଜର ଫୋଲ୍ଡେବଲ୍ ଆଇଫୋନ୍ରେ ଅନେକ ହାଇ ଏଣ୍ଡ ବା ଅତ୍ୟାଧୁନିକ ଫିଚର ରଖିଛି, ଯାହାଫଳରେ ଏହା ବଜାରରେ ସ୍ୱତନ୍ତ୍ର ଭାବେ ୟୁଜର୍ସଙ୍କ ଧ୍ୟାନ ଆକର୍ଷଣ କରିବ। ମୋବାଇଲରେ 24 ମେଗାପିକ୍ସେଲର ଅଣ୍ଡର ଡିସପ୍ଲେ କ୍ୟାମେରା ଫ୍ୟାସିଲିଟି ମିଳିବ। ଫୋଲ୍ଡେବଲ୍ ଫୋନ୍ରେ କ୍ରିଜ୍ ଫ୍ରି ଇନର ଡିସପ୍ଲେ, ଅର୍ଥାତ୍ ଫୋନ୍ ଭାଙ୍ଗୁଥିବା ସ୍ଥାନରେ ସ୍କ୍ରିନ୍ରେ କୌଣସି ମୋଡ଼ ବା ଭାଙ୍ଗର ଦାଗ ଦେଖାଯିବ ନାହିଁ। Bureau report, Kanak digital.